5ଟି ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ସମ୍ପୃକ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ନିର୍ବାଚନ କମିଶନଙ୍କର ବୈଠକ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ ଏହି ବୈଠକରେ ସାମିଲ ହୋଇଥିଲେ। ବୈଠକରେ ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ସମସ୍ତ ନିର୍ବାଚନ କମିଶନ ସାମିଲ ହୋଇଥିଲେ। କୋଭିଡ କଟକଣା ପାଳନ କିଭଳି ଶୃଙ୍ଖଳିତ ଭାବରେ ନିର୍ବାଚନ ହୋଇପାରିବ, ସେ ସମ୍ପର୍କରେ ମୁଖ୍ୟତଃ ବୈଠକରେ ଆଲୋଚନା ହୋଇଛି। କରୋନା ସଂକ୍ରମଣ, ଟିକାକରଣ, ରାଲି, ରୋଡ୍ ଶୋ ଏବଂ ସଭା ସମିତି ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏବେ ରାଲି ଏବଂ ଶୋଭାଯାତ୍ରା ଉପରେ ଜାରି ରହିପାରେ କଟକଣା। ଛୋଟ ଛୋଟ ସଭା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଅଧିକ କୋହଳ କରାଯାଇପାରେ। ଏବେ ରାଜନୈତିକ ଶୋଭାଯାତ୍ରା ଏବଂ ରାଲି ଉପରେ ମଧ୍ୟ କଟକଣା ବଳବତ୍ତର ରହିଛି। ଏହି କଟକଣାର ଅବଧି ଆଜି ଶେଷ ହୋଇଯିବ, ଅର୍ଥାତ୍ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଛି। 5 ରାଜ୍ୟରେ ନିର୍ବାଚନ ପରିଚାଳନା ନେଇ ସମ୍ପୃକ୍ତ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ନିର୍ବାଚନ କମିଶନଙ୍କର ବୈଠକ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ଏହି 5ଟି ରାଜ୍ୟରେ ଯେହେତୁ ନିର୍ବାଚନ ରହୁଛି, ଆଉ ଆକୁ ନେଇକି ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ଭର୍ଚୁଆଲ ଭାବରେ ବୈଠକ ନିର୍ବାଚନ କମିଶନ କରିଛନ୍ତି। କରୋନା କଟକଣା ଭିତରେ କେମିତି ମ୍ୟାନେଜ କରାଯିବ, ନିର୍ବାଚନ ପରିଚାଳନା କରାଯିବ, ୟାକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। ପୂର୍ବରୁ ସବୁ ରାଜନୈତିକ ଦଳ ଶୋଭାଯାତ୍ରା ଉପରେ କଟକଣା ଜାରି କରିଛନ୍ତି କମିଶନ। ଆଜି ଯାଏ ଅର୍ଥାତ୍ ଜାନୁଆରୀ 22 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଛି ଏବଂ 22 ପରଠାରୁ ଆଗକୁ କିଭଳି ଭାବରେ କଟକଣା କରାଯିବ ସେସବୁ ନିଷ୍ପତ୍ତି ଉପରେ ଜାରି ରହିଛି ଆଲୋଚନା। ଛୋଟ ଛୋଟ ସଭା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ, ଯେହେତୁ ନୋମିନେସନ୍ ଫାଇଲ୍ ପ୍ରାର୍ଥୀମାନେ କରିସାରିଛନ୍ତି, ଏହା ପରବର୍ତ୍ତୀ ଯେଉଁ ରହିଛି ଦଳୀୟ ଚିହ୍ନ, ଏ ତମାମ କାର୍ଯ୍ୟ ରହୁଛି, ଏହି ସମୟରେ ବିଶୃଙ୍ଖଳା ଉପୁଜିପାରେ, ୟାକୁ ନେଇକି ମଧ୍ୟ କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଏ ନିୟମ ରହିଛି, ଜାନୁଆରୀ 22 ପର୍ଯ୍ୟନ୍ତ କଟକଣା ରହିଛି, ଅର୍ଥାତ୍ ଇଏ କଟକଣା 22 ପରେ ଯେତେବେଳେ ସରିବାକୁ ଯାଉଛି ତାପରେ କେମିତି କ'ଣ କଟକଣା କରାଯିବ, ୟାକୁ ନେଇକି 5 ରାଜ୍ୟର ନିର୍ବାଚନ ପରିଚାଳନା ସମ୍ପର୍କରେ କ'ଣ ଅଧିକ ତଥ୍ୟ ଆସୁଛି ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ Union Health Minister, Health Secretary ଏବଂ ଯୋଉ ରାଜ୍ୟମାନଙ୍କରେ 5ଟି ରାଜ୍ୟରେ ନିର୍ବାଚନ ହେଉଛି ସେଠାକାର ହେଲ୍ଥ ସେକ୍ରେଟାରୀଙ୍କ ସହିତ ଆଲୋଚନା କରୁଛନ୍ତି ଚିଫ ଇଲେକ୍ସନ କମିଶନ ସୁଶୀଲ ଚନ୍ଦ୍ର କରୁଛନ୍ତି। ଏବଂ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇ ପୋଲ ବାଉଣ୍ଡ ଷ୍ଟେଟରେ କିଭଳି ନିର୍ବାଚନ ହବ, କିଭଳି ନିର୍ବାଚନକୁ ସୁରକ୍ଷାର ସହିତ କଣ୍ଡକ୍ଟ କରାଯିବ ଏବଂ ତା ସହିତ ଦେଖନ୍ତୁ ଆଜିଠୁ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବେ ଏଇ ସବୁ ବିଷୟରେ ହିଁ ଆଲୋଚନା ହେଇଛି ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା କୋଭିଡର ନିୟମ ଯୋଗୁଁ ସମସ୍ତଙ୍କୁ ଭର୍ଚୁଆଲ ରାଲି କରିବା ପାଇଁ କୁହାଯାଇଥିଲା ଏବଂ ଇଣ୍ଟରାକ୍ସନ କମ କରିବାକୁ କୁହାଯାଇଥିଲା। ସୋସିଆଲ ମିଡିଆରେ ସମସ୍ତେ ନିଜର ଇଲେକ୍ସନ ପ୍ରଚାର କରିପାରିବେ ଏଇ ଜିନିଷ କୁହାଯାଇଥିଲା ଏବଂ ତାକୁ ନେଇକି ଡିସ୍କସନ ହେଇଛି। ଦେଖିବାକୁ ରହିବ ଅପଡେଟ ଇଲେକ୍ସନ କମିଶନଙ୍କ ପାଖରୁ କଣ ଆସୁଛି ଆଉ ଯୋଉ ନିୟମ ରହିଛି, କାରଣ କୋଭିଡ ଏବେ ପର୍ଯ୍ୟନ୍ତ ବି ସରି ନାହିଁ ଏବଂ ଓମିକ୍ରନର ଭୟ ରହିଛି ଏବଂ ଅନେକ ସ୍ଥାନରେ ଦେଖାଯାଉଛି ଯେ ପାର୍ଟି ଗୁଡିକ ନିୟମକୁ ଭଙ୍ଗ କରୁଛନ୍ତି ଏବଂ
ଆଜ୍ଞା ସବନମ, ଯୋଉ କଥା ଆପଣ କହୁଛନ୍ତି ଯେ ସଂକ୍ରମଣ, ରୋଡ ଶୋ, ରାଲି ଏସବୁ ଉପରେ ତମାମ କଟକଣା ରହୁଛି, କିନ୍ତୁ ବଡ଼ କଥା ହେଉଛି ଆପଣ ଯେମିତି କହିଲେ ଯେ ପୂର୍ବରୁ ଆମେ ଅନେକ ଗୁଡ଼ିଏ ଖବର ଦେଖିଛୁ ଯେ ରାଲିକୁ କେମିତି ଲୋକେ ଗ୍ୟାଦରିଂ ହେଉଛନ୍ତି, ରାଲି କରୁଛନ୍ତି, ନିର୍ବାଚନ କମିଶନଙ୍କ ଯେଉଁ ଗାଇଡଲାଇନ୍ ରହିଛି, କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାକୁ ଭଙ୍ଗ କରୁଛନ୍ତି, ୟାକୁ ମଧ୍ୟ ଜାତୀୟ ସ୍ତରରେ ଦେଖିବାକୁ ମିଳୁଛି। ରାଜ୍ୟ ପ୍ରସଙ୍ଗରେ ଯଦି ଆଲୋଚନା କରିବା, ସେଭଳି ସ୍ଥିତି ଦେଖିବାକୁ ମିଳୁଛି, ଲୋକେ ନିୟମ ମାନୁନାହାନ୍ତି। ଆଗକୁ କଟକଣା ଆହୁରି କଡ଼ାକଡ଼ି କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହନ୍ତୁ, ୟାକୁ ଆଉ ଟିକେ ଫୋକସ୍ କରାଯିବ, ୟାକୁ ନେଇକି କିଭଳି ଦେଖୁଛନ୍ତି, ଆଲୋଚନା କ'ଣ ହେଇଛି?
ନିଶ୍ଚିତ ଭାବେ ଏଇ ସବୁ ବିଷୟକୁ ନେଇକି ଆଲୋଚନା ହେଇଛି। ଦେଖନ୍ତୁ, ସବୁ ଦଳ କୋଉଠି ନା କୋଉଠି ଆମେ ଦେଖୁଛେ ଯେ ନିୟମ ଭଙ୍ଗ କରୁଛନ୍ତି, ଲୋକମାନଙ୍କର ଗ୍ୟାଦରିଂ ହଉଛି ଏବଂ ସେମାନେ କରୋନାର କୌଣସି ପ୍ରକାର ନିୟମ ମାନୁନାହାନ୍ତି। ତ ଏଇ ସବୁକୁ ଦେଖିକି ହୁଏତ ଇଲେକ୍ସନ କମିଶନ ଆହୁରି ଏହାକୁ ନେଇକି କଡ଼ାକଡ଼ି ପଦକ୍ଷେପ ନେଇପାରିବେ ଏବଂ ତାକୁ ନେଇକି ଆଲୋଚନା କରୁଛନ୍ତି। ପୋଲ ବାଉଣ୍ଡ ଷ୍ଟେଟର ସମସ୍ତ ଇଲେକ୍ଟୋରାଲ ଅଫିସର୍ସଙ୍କ ସହିତ ମଧ୍ୟ ଆଲୋଚନା ହଉଛି, ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତ ସେମାନଙ୍କର ଉପସ୍ଥିତିରେ ଆଲୋଚନା ହଉଛି। ହୁଏତ ଇଲେକ୍ସନ କମିଶନ କିଭଳି ଆହୁରି କଡା ପଦକ୍ଷେପ ନେଉଛନ୍ତି ନା ଏ ଯୋଉ ନିୟମ ରହିଛି ତାକୁ ଆହୁରି ଏକ୍ସଟେଣ୍ଡ କରାହଉଛି, ତା ଉପରେ ମଧ୍ୟ ନଜର ରହିବ ମୋନିକା।
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବୈଠକ ପରେ ହିଁ ପୁରା ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ ଆଉ କ'ଣ ଆଗକୁ କଡ଼ା କଟକଣା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସବନମ ତମାମ ସୂଚନା ଆଲୋଚନା ପାଇଁ।